ବ୍ରହ୍ମପୁତ୍ରର ବିଶାଳ ଜଳରାଶି, ତା ଉପରେ ଏହି ବିରାଟ ସେତୁ, ଏ ହେଉଛି ଆସାମର ନୂଆ ପରିଚୟ। ପ୍ରାୟ 3,300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଗୁଆହାଟୀ ଓ ଉତ୍ତର ଗୁଆହାଟୀ ମଧ୍ୟରେ ଥିବା ପ୍ରତିବନ୍ଧକକୁ ଦୂର କରିଛି। ଯେଉଁଠାରେ ପୂର୍ବରୁ ଯାତ୍ରୀଙ୍କୁ ଘଣ୍ଟାଏରୁ ଅଧିକ ସମୟ ଲାଗୁଥିଲା, ଏବେ ସେହି ଦୂରତା ମାତ୍ର 7ରୁ 10 ମିନିଟ୍ ମଧ୍ୟରେ ଅତିକ୍ରମ କରାଯାଇପାରିବ। କୁମାର ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3,300 କୋଟି ଟଙ୍କାରେ ନିର୍ମିତ ଏହି ସେତୁର ଲମ୍ବ ହେଉଛି 1.24 କିଲୋମିଟର। 6 ଲେନ୍ ବିଶିଷ୍ଟ ବିଶାଳ ରାସ୍ତା ସହ ଏହା ଗୁଆହାଟୀରୁ ଉତ୍ତର ଗୁଆହାଟୀକୁ ସଂଯୋଗ କରିପାରିବ। ସୁରକ୍ଷା ଦୃଷ୍ଟିକୋଣରୁ ଏହି ସେତୁ ହେଉଛି ଭାରତରେ ପ୍ରଥମ। ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ଫ୍ରିକ୍ସନ ପେଣ୍ଡୁଲମ୍ ବିୟରିଂ ବ୍ୟବହାର କରାଯାଇଛି, ଯାହା ଅତି ତୀବ୍ର ଭୂମିକମ୍ପକୁ ମଧ୍ୟ ସହିବାର କ୍ଷମତା ରଖିଛି।
जबकि बीजेपी ने असम को समाधान दिए हैं। साथियों, आज गुवाहाटी के दो हिस्सों को जोड़ने वाले शानदार पुल का भी लोकार्पण हो गया है। इस सेतु का नाम प्राचीन कामरूप के महाप्रतापी सम्राट कुमार भास्कर वर्मन जी के नाम पर रखा गया है। ये लोग होते तो अपने परिवार पर ही नाम चढ़ा देते। यानी ये भास्कर सेतु असम के आधुनिक इंफ्रास्ट्रक्चर और असम के समृद्ध इतिहास का संगम है। ये इस बात का प्रमाण है कि बीजेपी तेज विकास करती है और विरासत को भी आगे बढ़ाती है।
ପର୍ଯ୍ୟଟନ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏହି ସେତୁ ଏକ ମାଇଲଖୁଣ୍ଟ। ଏହି ସେତୁ ଉପରେ ସାଧାରଣ ଲୋକଙ୍କ ପାଇଁ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଯାହା ମଧ୍ୟବିତ୍ତ ପରିବାର ଓ ସ୍ଥାନୀୟ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଆସନ୍ତା 28 ତାରିଖ ଯାଏଁ କୁମାର ଭାସ୍କର ବର୍ମା ସେତୁ କେବଳ ପଦଚାରୀଙ୍କ ପାଇଁ ଖୋଲା ରହିବ ଏବଂ ମାର୍ଚ୍ଚ 1 ତାରିଖରୁ ସାଧାରଣ ଗାଡ଼ି ଚଳାଚଳ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ଆସାମ ଗସ୍ତ କରି କୁମାର ଭାସ୍କର ବର୍ମା ସେତୁ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ 5,450 କୋଟି ଟଙ୍କାର ଭେଟି ଆସାମବାସୀଙ୍କୁ ଦେଇଛନ୍ତି ପିଏମ୍ ମୋଦି। ଏହାସହ ବିକାଶର ଗାଥା ଗାଇଛନ୍ତି ପ୍ରଧାନମନ୍ତ୍ରୀ।
इस नए सेतु के बनने से गुवाहाटी देश का एक बड़ा ग्रोथ सेंटर बनने की दिशा में आगे बढ़ेगा। 6 लेन के इस ब्रिज से नौजवान हो या बुजुर्ग, किसान हो या उद्यमी, सबको फायदा होगा।
ଅନ୍ୟପଟେ ଗୋହପୁର ଏବଂ ନୁମାଲିଗଡ଼ ମଧ୍ୟରେ ନିର୍ମିତ ହେବ ବିଶାଳ ଟ୍ୱିନ୍ ଟ୍ୟୁବ୍ ଟନେଲ। ଏହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବ୍ରହ୍ମପୁତ୍ର ନଦୀରେ ନିର୍ମିତ ହେବାକୁ ଥିବା ଏହି ଟନେଲ ହେବ 4 ଲେନ୍ ବିଶିଷ୍ଟ ଅଣ୍ଡର ୱାଟର ଟନେଲ। 15.8 କିଲୋମିଟର ବିଶିଷ୍ଟ ଏହି ଟନେଲ ସମାନ୍ତରାଳ ଭାବରେ ରହିବ। ଦୁଇଟି ଯାକ ଟନେଲରେ ଟ୍ରେନ୍ ଓ ଗାଡ଼ି ମଟର ଯାତାୟାତ କରିବ। ଏହା ହେବ ଭାରତର ପ୍ରଥମ ପାଣି ତଳେ ଥିବା ଟନେଲ। ଆସାମର ଗୋଲଘାଟ ଓ ବିଶ୍ୱନାଥ ଜିଲ୍ଲାରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। 34 କିଲୋମିଟର ବିଶିଷ୍ଟ ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ 18,662 କୋଟି ଟଙ୍କା। ଆସନ୍ତା 5 ବର୍ଷ ଭିତରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବ।
ये प्रोजेक्ट बहुत इंपॉर्टेंट है। ट्विन ट्यूब है जो रोड रेल टनल बनेगी असम के गोहपुर से नुमालीगढ़ के बीच में। ये 34 किलोमीटर्स का प्रोजेक्ट है जो 18,662 करोड़ रुपीस का इन्वेस्टमेंट इस प्रोजेक्ट में होगा। इस प्रोजेक्ट को आप एक छोटे से एनिमेशन से देखेंगे। हाईवे और रेलवे दोनों मिलके ब्रह्मपुत्र रिवर के नीचे ट्विन टनल बना के उसके थ्रू हाईवे और रेलवे दोनों की कनेक्टिविटी यहां से होती है। NH 15 highway और रंगिया मुकोंगसेलेक रेलवे सेक्शन इससे गोहपुर, इससे दोनों से कनेक्टिविटी इसकी होती है। NH 15 और दोनों ट्रेन और हाईवे दोनों अंडर रिवर टनल है ब्रह्मपुत्र में। इसकी स्ट्रैटेजिक इंपॉर्टेंस भी बहुत है।
ये प्रोजेक्ट स्ट्रैटेजिक रेजिलियंस देता है और बहुत कम डिस्टेंस हो जाएगा। 350 किलोमीटर की डिस्टेंस, सॉरी 250 किलोमीटर की डिस्टेंस 34 किलोमीटर रह जाएगी।
ଆଗକୁ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ ଏବଂ ବିଶାଳ ଭେଟି ନିଶ୍ଚିତ ଭାବରେ ଶାସକ ଦଳକୁ ସୁହାଇବ। Bureau report, News 18 Odia.